ଦେଖନ୍ତୁ, ମୁଁ ମୁହଁକୁ ଧୋଇକି ପଳେଇ ଆସିଲି। ମୁହଁକୁ ଧୋଇ ସାରିଲା ପରେ ଆପଣମାନେ ଯେତେବେଳେ ଫେସ୍ରେ ହାତ ମାରିବେ ନା, ଆପଣମାନେ ଫରକଟା ଅନୁଭବ କରିପାରିବେ। ଦେଖିବେ, ଆପଣଙ୍କ ସ୍କିନ୍ ପୁରା ଏଠି ସଫ୍ଟ ଆଉ ସ୍ମୁଥ୍ ହେଇସାରିଥିବ। ମାନେ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସା ରେମେଡି ନେଇକି ଆଇଛି, ଯାହାକି ହେଉଛି ବେସନର ଗୋଟେ ଫେସ୍ ପ୍ୟାକ୍। ବେସନ ତ ଆପଣମାନେ ବହୁତ ଥର ଲଗେଇଥିବେ, କିନ୍ତୁ ବେସନକୁ ଏମିତି ଥରେ ଲଗେଇକି ଦେଖନ୍ତୁ, ଆପଣମାନଙ୍କ ମୁହଁ 5 ମିନିଟ୍ ଭିତରେ ପୁରା ଚମକିବ। ଯେତେବେଳେ ଆପଣମାନେ ବାହାରକୁ ଯାଉଛନ୍ତି କି ଆପଣଙ୍କର ପାର୍ଟି ଫଙ୍କସନକୁ ଯାଉଛନ୍ତି, ତା ପୂର୍ବରୁ ବାସ୍ 5 ମିନିଟ୍ ଆଗରୁ ୟାକୁ ଆପଣଙ୍କୁ କରିବାର ଅଛି। ଦେଖିବେ, ପୁରା ଆପଣଙ୍କ ମୁହଁରେ ଗୋଟେ ବଢ଼ିଆ ସା ଗ୍ଲୋ ନେଇ ଆସିବ ଆଉ ଆପଣଙ୍କ ମୁହଁ ପୁରା ସଫା ପରିଷ୍କାର ମଧ୍ୟ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି ବେସନ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦରକାର ଫାଷ୍ଟ ଗୋଟେ ବାଉଲଟେ ଫାଷ୍ଟ ରଖିନେବେ। ସେଥିରେ ଆମେ ଦେବା ଗୋଟେ ବଡ଼ ଚାମଚର ବେସନ। ତ ଫ୍ରେଣ୍ଡସ୍, ବେସନ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ଆମ ସ୍କିନ୍ରୁ ସବୁ ପ୍ରକାର କଳାପଣକୁ ହଟାଇବା ପାଇଁ ବହୁତ ଭଲ କାମ କରେ। ଗୋଟେ ନ୍ୟାଚୁରାଲ ବ୍ଲିଚ୍ର କାମ କରେ, କ୍ଲିନଜିଂର କାମ କରେ, ସ୍କିନ୍କି ଟାଇଟ୍ କରିବା ପାଇଁ ମଧ୍ୟ ବହୁତ ଭଲ କାମ କରେ। ତ ଗୋଟେ ବଡ଼ ଚାମଚର ବେସନ ଏଥିରେ ରଖିଦେବା। ତା ସହିତ ଏଥିରେ ଆଉ କେତେଟା ଜିନିଷକୁ ଆମେ ମିଶାଇବା। ଏବେ ସେକେଣ୍ଡରେ ଆମେ ଏଥିରେ ଦେବା, ଦେଖନ୍ତୁ, ଗୋଟେ ଛୋଟ ଚାମଚର ଚାଉଳର ଗୁଣ୍ଡ। ତ ଏଠି ଚାଉଳ ଗୁଣ୍ଡ ମୁଁ ଘରେ ହିଁ ବନେଇକି ଆକୁ ନେଇଛି। ଆପଣମାନେ ଚାହିଁଲେ ମାର୍କେଟର ଚାଉଳ ଗୁଣ୍ଡ ନେଇପାରିବେ, ନାଇଁ ତ ଘରେ ମଧ୍ୟ ଚାଉଳକୁ ଗୁଣ୍ଡ କରିକି ବ୍ୟବହାର କରିପାରିବେ। ଚାଉଳ ଗୁଣ୍ଡ ନିହାତି ଏଥିରେ ନେବେ, କାରଣ ଚାଉଳ ଗୁଣ୍ଡ ଏଥିରେ ଗୋଟେ ବଢ଼ିଆ ସା ସ୍କ୍ରବ୍ର କାମ କରିବ, ଯାହାକି ଆମର ମୁହଁରେ ଥିବା ସବୁ ମୃତ କୋଶିକା, ଯେଉଁଟାକି ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ବା ଯେତେ ସବୁ ମଇଳା ପରିଷ୍କାର, ତାକୁ ସବୁ କ୍ଲିନ୍ କ୍ଲିୟର କରିବାରେ ଆମକୁ ହେଲ୍ପ କରିବ। ସ୍କିନ୍କି ଗୋଟେ ବଢ଼ିଆ ସା ଗ୍ଲୋ ଦେବ ଏବଂ ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ମଧ୍ୟ କରିବ। ତ ସେଥିପାଇଁ ଗୋଟେ ଚାମଚ ଚାଉଳ ଗୁଣ୍ଡ ସହିତ ବେସନ ଗୋଟେ ଚାମଚ ଏଥିରେ ଆମେ ମିଶାଇ ନେଇଗଲେ। ତ ଏବେ ଏଥିରେ ଆମେ ଦେବା, ଦେଖନ୍ତୁ, ଗୋଟେ ଛୋଟ ଟମାଟୋ। ତ ଫ୍ରେଣ୍ଡସ୍, ଟମାଟୋ ନିହାତି ଭାବରେ ଦେବେ। ଟମାଟୋରେ ଥାଏ ଲାଇକୋପିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ ଆଉ ଏଥିରେ ଭିଟାମିନ୍ ସି ଢେର ସାରା ମାତ୍ରାରେ ଅଛି, ବହୁତ ମାତ୍ରାରେ ଭରିକି ଅଛି। ଟମାଟୋ ରସ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଏବେ ତ ଶୀତ ଦିନ ଚାଲିଛି, ଟମାଟୋ ଆପଣଙ୍କୁ ଆରାମସେ ସବୁ ଜାଗାରେ ମିଳିଯାଉଥିବ। ଟିକେ ଏମିତି ଭଲ ଲାଲ କଲର ଟମାଟୋ ବାସ ଆପଣଙ୍କୁ ନେବାର ଅଛି। ତ ତାର ରସଟାକୁ ଏଥିରେ ଆପଣ ନେବେ। ଟମାଟୋ ରସ ଆମ ସ୍କିନ୍ରୁ ଦାଗ ଚିହ୍ନକୁ ବି ଦୂର କରିବାରେ ହେଲ୍ପ କରିବ। ତା ସହିତ ଆମ ସ୍କିନ୍ ଗୋଟେ ବଢ଼ିଆ ସା ଗ୍ଲୋ ଆଣିବ, ସ୍କିନ୍କୁ କ୍ଲିୟର ଆଉ କ୍ଲିନ୍ ମଧ୍ୟ କରିବ। ତ ଏଥିରେ ଗୋଟେ ବଡ଼ ଚାମଚର ଟମାଟୋ ରସକୁ ଆପଣମାନେ ପୁରା ଭଲସେ ଏମିତି ଟିକେ ଟିକେ ଚିପି ଦେଲେ ନା, ତ ତା ରସଟା ବଢ଼ିଆ ସେ ଚାଲି ଆସିବ। ତ ବାସ୍, ଆମକୁ ଟମାଟୋ ରସ ଗୋଟେ ବଡ଼ ଚାମଚ ଭରା ଏଥିରେ ଦରକାର। ତ ଏଥିରେ ମୁଁ ମିଶାଇ ନେଇଗଲି। ଆଉ ଆମକୁ ଏଥିରେ ସେକେଣ୍ଡରେ ଦରକାର ପଡ଼ିବ ଆମକୁ, ଦେଖନ୍ତୁ, ଗୋଲାପ ଜଳ। ତ ଏଥିରେ ଅଳ୍ପ ଅଳ୍ପ ଟିକେ ଆମେ ଗୋଲାପ ଜଳ ଦେଇଦେବା। ଗୋଲାପ ଜଳ ଫ୍ରେଣ୍ଡସ୍, ଆମର କାମ କରିଥାଏ ଅଏଲ୍ ବାଲାନ୍ସକୁ କଣ୍ଟ୍ରୋଲ କରିବା ପାଇଁ, ତା ସହିତ ଆମର ସବୁ ପ୍ରକାର କଳାପଣକୁ ବି ହଟାଇବା ପାଇଁ ଗୋଲାପ ଜଳ ବହୁତ ଭଲ କାମ କରେ। ତ ଅଧ ଚାମଚ ପାଖାପାଖି ଗୋଲାପ ଜଳ ଆମେ ଏଥିରେ ମିଶାଇ ନେଇଯିବା। ଆଉ ଆମ ସ୍କିନ୍ର ପିଏଚ୍ ବାଲାନ୍ସକୁ ବି ମେଣ୍ଟେନ୍ କରିବା ପାଇଁ ବା ବଢ଼େଇକି ରଖିବା ପାଇଁ ଗୋଲାପ ଜଳ ବହୁତ ଭଲ କାମ କରିଥାଏ। ତ ଅଧ ଚାମଚର ଗୋଲାପ ଜଳ ଏଥିରେ ଆମେ ଦେଇଦେଲେ। ତାପରେ ଆମେ ଏଥିରେ ଦେବା ଗୋଟେ ଛୋଟ ଚୁଟକି ହଳଦୀ। ତ ହଳଦୀ ମୁଁ ଏଠି କସ୍ତୁରୀ ହଳଦୀର ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି ଅଛି, ଆପଣମାନେ ନିଅନ୍ତୁ। ଯଦି କସ୍ତୁରୀ ହଳଦୀ ନାହିଁ, ତାହେଲେ ଘରର ନର୍ମାଲ ହଳଦୀ ଆପଣମାନେ ନେଇପାରିବେ। ବାସ୍, ଅଳ୍ପ ଛୋଟ ଚୁଟକି ନେବାର ଅଛି। କିନ୍ତୁ ବେଶୀ ଆପଣମାନେ ଟ୍ରାଏ କରନ୍ତୁ କସ୍ତୁରୀ ହଳଦୀ ନେବା ପାଇଁ, କାରଣ ଏଇଟା ଜଙ୍ଗଲୀ ହଳଦୀ ହେଇଥିବାରୁ ବହୁତ ଭଲ କାମ କରେ ଆମ ସ୍କିନ୍ରେ, ଆମ ମୁହଁରେ ଗ୍ଲୋକୁ ବଢ଼ାଇବା ପାଇଁ, ଦାଗ ଚିହ୍ନକୁ ଦୂର କରିବା ପାଇଁ। ତ ସେଥିପାଇଁ ଏଇଟା ଆପଣଙ୍କୁ ଅନଲାଇନ୍ ଆରାମସେ ମିଳିଯିବ କସ୍ତୁରୀ ହଳଦୀ। ତ ଦେଖନ୍ତୁ, ନେଇ ଆସିପାରିବେ ତ ବହୁତ ବେଟର୍, ନାହିଁ ତ ଘର ହଳଦୀ ଛୋଟ ଚୁଟକି ଆପଣମାନେ ଦେଇଦେବେ। ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ ଆମେ ଦେବା ଏହାର ଟେକ୍ସଚରକୁ ଟିକେ ବାଲାନ୍ସ କରିବା ପାଇଁ, କାରଣ ଏଥିରେ ଚାଉଳ ଗୁଣ୍ଡ ଯେହେତୁ ଅଛି, ୟାକୁ ଟିକେ ଆମର ସ୍ମୁଥ୍ ଟେକ୍ସଚର ଦେବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ଆଲୋଭେରା ଜେଲ୍ ଦେବେ। ତ ଆଲୋଭେରା ଜେଲ୍ ଦେଇଦେଲେ ଏଇଟା ଟିକେ ବହୁତ ଭଲ ଟିକେ କ୍ରିମି ଟେକ୍ସଚର ରହିବ, ତା ସହିତ ଆମ ସ୍କିନ୍କୁ ଏଇଟା ସଫ୍ଟ ସ୍ମୁଥ୍ ମଧ୍ୟ କରାଇବ। ତ ଆଲୋଭେରା ଜେଲ୍ ବି ବହୁତ ଭଲ ହୋଇଥାଏ ନା ଆମ ସ୍କିନ୍ ପାଇଁ। ତ ଭିଟାମିନ୍ ଏ, ଇ, ସି ସବୁ କିଛି ରହିଥାଏ ଆମର ଆଲୋଭେରା ଜେଲ୍ରେ। ତ ଏବେ ସବୁ ଜିନିଷକୁ ଆମେ କ'ଣ କରିବା, ହାତରେ ଭଲସେ ଟିକେ ମିକ୍ସ କରି ନେଇଯିବା। ଗୋଟେ ବଢ଼ିଆ ସା ପ୍ୟାକ୍ ଏଠି ଆମର ରେଡ଼ି ହେଇଗଲା। ତ ଏଥିରେ ଆଉ କିଛି ବି ମିଶାଇ ପାରୁନାହିଁ, ସବୁ ଜିନିଷ ଆମେ ଏଥିରେ ମିଶାଇ ସାରିଛେ। ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ୟାକୁ ଆପଣମାନେ ବାସ୍ ଲଗେଇବେ ମୁହଁରେ, ତ ମାସାଜ ଟିକେ କରିବେ। 5-10 ମିନିଟ୍ ଭିତରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫା ପରିଷ୍କାର ଲାଗୁଛି, ବଢ଼ିଆ ସା ଗୋଟେ ଗ୍ଲୋ ଆସୁଛି। ପୁଅ ଝିଅ ସମସ୍ତେ ଏହାକୁ କରିପାରିବେ। ଏମିତି ନାହିଁ ଯେ ଖାଲି ଝିଅମାନେ କରିପାରିବେ, ଟିନେଜର୍ସ ମାନେ ସମସ୍ତେ ଏହାକୁ କରିପାରିବେ। ତ ଗୋଟେ ଦେଖନ୍ତୁ, ବଢ଼ିଆ ସା ପ୍ୟାକ୍ ଆମର ଏଠି ରେଡ଼ି। ତ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବା ଦେଖିବା। ତ ଫ୍ରେଣ୍ଡସ୍, ଆମର ପ୍ୟାକ୍ ତ ଏଠି ବନିକି ରେଡ଼ି ହେଇଗଲା। ତ ଏବେ କେମିତି କ'ଣ ଲଗେଇବା? ଆପଣମାନେ ଆକୁ ସଦାବେଳେ ସଫା ପରିଷ୍କାର ଫେସ୍ରେ ହିଁ ସଦାବେଳେ ଲଗେଇବେ। ମୁହଁରେ ଯେମିତି ଆପଣଙ୍କର କିଛି ବି ମେକଅପ୍ ବଗେରା ନଥିବ, ପୁରା କ୍ଲିନ୍ ଫେସ୍ରେ ଲଗେଇବେ। ମୋ ମୁହଁରେ ଏଠି କିଛି ବି ନାହିଁ, ଖାଲି ଗୋଟେ ବିନ୍ଦିଟେ ଅଛି ଆଉ ଟିକେ ଲିପ୍ ବାମ୍ ଅଛି, ବାସ୍ ଏତିକି। ଆଉ ଆପଣମାନେ କିଛି ବି ମୁହଁରେ ଯେମିତି ନଥିବ, ପୁରା କ୍ଲିନ୍ ଫେସ୍ରେ ୟାକୁ ଲଗେଇବେ। ଚାହିଁଲେ ବି ଆପଣମାନେ ବିନ୍ଦିକୁ ବି ହଟେଇ ନେଇଯିବେ। ତ ଏଠି ଦେଖନ୍ତୁ, ପୁରା କ୍ଲିନ୍ ଫେସ୍ରେ ଆମେ ୟାକୁ ଲଗେଇବା। ତ ଆକୁ ଆପଣମାନେ ଏମିତି ହାଲକା ନେଇକି ଫାଷ୍ଟ ଯେମିତି ଆମେ ନର୍ମାଲ ପ୍ୟାକ୍ ଲଗାନ୍ତି, ଫେସ୍ ପ୍ୟାକ୍, ତ ସେଇ ଟାଇପ୍ର ଆପଣଙ୍କୁ ଲଗେଇବାର ଅଛି। ତ ହାଲକା ହାଲକା ଆକୁ ଆପଣମାନେ ଏମିତି ନେଇକି ଫାଷ୍ଟ ଲଗେଇଦେବେ ପୁରା ଭଲସେ ଆପଣଙ୍କ ସ୍କିନ୍ରେ। ଆପଣମାନେ ଚାହିଁଲେ ବି ୟାକୁ ଆପଣଙ୍କର ବେକରେ, ହାତରେ, ସବୁ ଜାଗାରେ ବି ଲଗେଇ ପାରିବେ, କାରଣ ଆମର ଏବେ ଶୀତ ଦିନରେ ଯେଉଁ କଳାପଣଟା ବି ଆସିଥାଏ, ସେଇଟା ବି ଆମର ଏଇଟା ଲଗେଇବା ଦ୍ୱାରା ବି ବହୁତ ମାତ୍ରାରେ କମ୍ ହେବ। ତ ଏମିତି କରିକି ଆପଣମାନେ ଭଲସେ ୟାକୁ ଲଗେଇକି ତାକୁ କ'ଣ କରିବେ, ଟିକେ ଭଲରେ ପୁରା ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିନେବା। ଏମିତି ଆପଣଙ୍କ ନାକ ହେଲା, ଏଇ ଗାଲ ଜାଗା ଗୁଡ଼ାକ ହେଲା, ଯେଉଁ ଯେଉଁ ଜାଗାରେ ଆମର ବେଶୀ କରି ଟିକେ ଡାର୍କନେସ୍ ଥିବ ବା କଳାପଣ ଥିବ, ସେଇ ସେଇ ଜାଗାରେ ଆପଣମାନେ ଆକୁ ଭଲସେ ଲଗେଇବେ। ତ ଫ୍ରେଣ୍ଡସ୍, ୟାକୁ ଏମିତି ଭଲସେ ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଟିକେ ଛାଡ଼ିଦେବେ 2-3 ମିନିଟ୍, ଟିକେ ହାଲକା ଟିକେ ଏଇଟା ଡ୍ରାଏ ହେବା ପାଇଁ। ଟିକେ ଏଇଟା ଶୁଖିଗଲା ପରେ ଦେଖନ୍ତୁ, ଏମିତି ଟିକେ ଛାଡ଼ିଦେବେ, ଜଷ୍ଟ 2-3 ମିନିଟ୍ ଭିତରେ ଏଇଟା ଡ୍ରାଏ ହେଇଯିବ। ତାପରେ ମାନେ ଆପଣମାନେ କ'ଣ କରିବେ, ହାଲକା ଟିକେ ତାକୁ ନେଇକି ଭଲସେ ଟିକେ ମାସାଜ କରିଦେବେ। କାରଣ ଏଥିରେ ଆମର ଚାଉଳ ଗୁଣ୍ଡ ଥିଲା ନା, ତ ମାସାଜ କରିବା ଦ୍ୱାରା ବଢ଼ିଆ ସେ ଗୋଟେ ଏଇଟା ସ୍କ୍ରବ୍ର ବି କାମ କରିବ ଆମ ସ୍କିନ୍ରେ, ଯାହାଦ୍ୱାରା କି ଆମର ଯେତେ ବି ପୋର୍ସରେ ସବୁ ମଇଳା ପରିଷ୍କାର ଥିବ, ତାକୁ ସବୁ ବା ମୃତ କୋଶିକା ଥିବ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ, ତାକୁ ରିମୁଭ୍ କରିବାରେ, ବାହାର କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିବ, ଯାହାଦ୍ୱାରା କି ଆମ ସ୍କିନ୍ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ଲାଗିବ। ତ ହାଲକା ହାଲକା ଆକୁ ନେଇକି ଆପଣମାନେ ଜଷ୍ଟ ଗୋଟେ ମିନିଟ୍ ଆପଣମାନେ ଟିକେ ମାସାଜ ଦେବେ। ଏମିତି ଏମିତି ଦୁଇ ହାତରେ ଭଲସେ ଟିକେ ମାସାଜ ଦେଇଦେବେ। ତ ମାସାଜ ଦେଇଦେଲେ ଏଇଟା ପୁରା ଆମ ସ୍କିନ୍କୁ କ୍ଲିୟର କରିଦେବ। ଆପଣଙ୍କ ଦେଖିବେ ଫେସ୍ଟା ପୁରା ସଫା ପରିଷ୍କାର ଲାଗିବ ଆଉ ବଢ଼ିଆ ସେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ ଆପଣଙ୍କ ଫେସ୍ରେ। ଏମିତି କରିବା ଦ୍ୱାରା ବି ବ୍ଲଡ଼ ସର୍କୁଲେସନ୍ ବି ଆମ ଫେସ୍ରେ ଫାଷ୍ଟ ହେଇଯାଇଥାଏ, ଯାହାଦ୍ୱାରା କି ନ୍ୟାଚୁରାଲ ଗ୍ଲୋ କରେ ଆମ ସ୍କିନ୍। ତ ହାଲକା ହାଲକା ଟିକେ ଏମିତି ମାସାଜ କରିଦେବା। ଓଠର ଏଇ ସାଇଡ୍ ଗୁଡ଼ାକ ହେଲା, ଓଠ ଉପର ଆମର ଏଇ ନାକ ପାଖ, ଏଇଗୁଡ଼ାକ ଜାଗା ଭଲସେ ଆପଣମାନେ ଟିକେ ଟିକେ ହାଲକା ହାଲକା ଏମିତି ଏମିତି କରିକି ରବ୍ କରିଦେବେ, ଯାହାଦ୍ୱାରା କି ସବୁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଆମର ବାହାରି ଆସିବ। ତ ଦେଖନ୍ତୁ, ଏବେ ମୁଁ ଏଠି ପୁରା 2 ମିନିଟ୍ ଭଲସେ ପୁରା ମୁହଁକୁ ଭଲସେ ସ୍କ୍ରବ୍ କରିସାରିଲି। ତ ଏବେ ମୁଁ ମୁହଁକୁ ଯାଉଛି ଧୋଇଦେବି, ବାସ୍, ଆଉ କିଛି ବି ଆପଣଙ୍କୁ କରିବାର ନାହିଁ। ତ 5 ମିନିଟ୍ 10 ମିନିଟ୍ ଟାଇମ୍ ମାତ୍ର ଲାଗିବ। ଏମିତି କରିକି ଆପଣମାନେ ଧୋଇଦେବେ, ତାପରେ ଆପଣମାନେ ଇନଷ୍ଟାଣ୍ଟ ଗ୍ଲୋ ଦେଖିପାରିବେ ଆପଣଙ୍କ ଫେସ୍ରେ। ମୁଁ ଏବେ ଧୋଇକି ପଳେଇ ଆସୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ ମୁହଁକୁ ଧୋଇକି ପଳେଇ ଆସିଲି। ମୁହଁକୁ ଧୋଇ ସାରିଲା ପରେ ଆପଣମାନେ ଯେତେବେଳେ ଫେସ୍ରେ ହାତ ମାରିବେ ନା, ଆପଣମାନେ ଫରକଟା ଅନୁଭବ କରିପାରିବେ। ଦେଖିବେ ଆପଣଙ୍କ ସ୍କିନ୍ ପୁରା ଏଇଠି ସଫ୍ଟ ଆଉ ସ୍ମୁଥ୍ ହେଇସାରିଥିବ, ମାନେ ପୁରା ବେବି ସଫ୍ଟ ଟାଇପ୍ର ହେଇସାରିଥିବ। ଯେତେ ବି ମୁହଁରେ ଆପଣଙ୍କର ମଇଳା ଅପରିଷ୍କାର ଥିବ, ସବୁ କିଛି ବାହାରି ଯାଇଥିବ। ହାତ ପୁରା ଆପଣଙ୍କ ମୁହଁ ଦେଖିବେ ପୁରା ହାଲକା ଲାଗିବ, ବହୁତ ଭଲ ଆପଣଙ୍କୁ ଫିଲ୍ ହେବ। ପୁରା ଯୋଉଠି ବି ହାତ ମାରିବେ ନା, ଆପଣଙ୍କ ସ୍କିନ୍ ପୁରା ସଫ୍ଟ ଆଉ ସ୍ମୁଥ୍ ଆଉ ବହୁତ ବଢ଼ିଆ ସେ ଗୋଟେ ଗ୍ଲୋ ଆସିବ ଇନଷ୍ଟାଣ୍ଟଲି। ତାପରେ ବାସ୍ ଆପଣମାନଙ୍କୁ ଗୋଟେ ଛୋଟ କାମ କରିବାର ଅଛି। ଆପଣମାନେ ମୁହଁକୁ ଧୋଇ ସାରିଲା ପରେ ଭଲସେ ଏମିତି କଟନ୍ କପଡ଼ା ନେଇକି ମୁହଁକୁ ପୁରା ଭଲସେ ପୋଛି ନିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ, କିଛି ବି ମଇଶ୍ଚରାଇଜର ଆପଣମାନଙ୍କ ପାଖରେ ଅଛି, ନିହାତି ଭାବରେ ଲଗେଇବେ, କାରଣ ଆମେ ମୁହଁରେ ଚାଉଳ ଗୁଣ୍ଡର ସ୍କ୍ରବ୍ କରିଛେ। ତ ସ୍କ୍ରବ୍ କରିସାରିଲା ପରେ ମଇଶ୍ଚରାଇଜର ନିହାତି ଲଗେଇବା ଦରକାର। ତ ନହେଲେ କିଛି ଯଦି ବି ମଇଶ୍ଚରାଇଜର ନାହିଁ ନା, ଆପଣମାନେ ନର୍ମାଲ ଏମିତି ଆଲୋଭେରା ଜେଲ୍କୁ ବି ଲଗେଇ ପାରିବେ। ତ ହାଲକା ଟିକେ ଆଲୋଭେରା ଜେଲ୍ ବାସ୍ ହାତରେ ନେବାର ଅଛି। ତା ସହିତ ଆପଣମାନେ ଟିକେ ଗୋଲାପ ଜଳ ମିଶାଇକି ଆପଣଙ୍କ ସ୍କିନ୍ରେ ବାସ୍ ଗୋଟେ ଡ୍ରପ୍ ଗୋଲାପ ଜଳ, ତାକୁ ଟିକେ ଭଲସେ ମିକ୍ସ କରିଦେବେ। ନେଇକି ଆପଣଙ୍କ ସ୍କିନ୍ରେ ଏମିତି ଟ୍ୟାପ୍ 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 କରିକି ତାକୁ ଆମେ ଲଗେଇ ନେଇଯିବା। ଯଦି ଏମିତି ନ କରିପାରିବେ, ନର୍ମାଲ ମଇଶ୍ଚରାଇଜର କିଛି ବି ଅଛି, ତାକୁ ଆପଣ ଟିକେ ଫେସ୍ରେ ଲଗେଇଦେବେ, ଯାହାଦ୍ୱାରା କି ଆମ ସ୍କିନ୍ଟା ଆଉ ଟିକେ ସଫ୍ଟ ରହିବ। ତ ବାସ୍ ଏତିକି କରିବାର ଅଛି। ତ ଏକୁ ଆପଣମାନେ ସପ୍ତାହକୁ 2ରୁ 3 ଥର କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲ ଗ୍ଲୋ ଆସିବା ସହିତ ସ୍କିନ୍ ପୁରା 5 ମିନିଟ୍ ଭିତରେ ଚମକିବ। ତ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆପଣମାନଙ୍କର ସାଙ୍ଗସାଥି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଖରେ ଏଇଟା ପହଞ୍ଚି ପାରିବ, ସମସ୍ତେ ଏହାର ଫାଇଦା ନେଇପାରିବେ। ତ ଆଜି ମୁଁ ରହୁଛି। ପୁଣି ବହୁତ ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଏମିତି କିଛି ସୁନ୍ଦର ରେମେଡି ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେପର୍ଯ୍ୟନ୍ତ bye bye, thank you for.